ହେବାରୁ 3 ବର୍ଷର ଶିଶୁ ମୃତ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏହି ଘଟଣା। ସଦର ଥାନା କେଶରିଆ ଗ୍ରାମର ରବୀନ୍ଦ୍ର କୁମାର ମିଶ୍ରଙ୍କ ଝିଅ ମୃତ। ଢେଙ୍କାନାଳ ସଦର ଥାନା କେଶରିଆ ଗ୍ରାମର ରବୀନ୍ଦ୍ର କୁମାର ମିଶ୍ରଙ୍କ ଝିଅ ଲକ୍ଷ୍ମୀଶ୍ରୀ ତଳେ ଜ୍ୱର ହେବାରୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଆଜି ଦେହ ଅଧିକ ଖରାପ ହେବାରୁ ଇଞ୍ଜେକ୍ସନ ଦିଆଯାଇଥିଲା, କିନ୍ତୁ ଶେଷରେ ଝିଅଟିର ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲା। ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁଖ୍ୟ ଚିକିତ୍ସାଳୟର ଏକ ଟିମ୍ ଘଟଣାର ତଦନ୍ତ କଲେ ସୁଦ୍ଧା ପରିବାର ଲୋକେ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ଛୁଆର ଜୀବନ ଚାଲିଯାଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପରିବାର ଲୋକଙ୍କୁ କେବେ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମୋ ଛୁଆକୁ ମାରିଦେଲେ, ଭଲ ଛୁଆଟା ମୋର, ତା ଜୀବନ ନେଇଗଲେ ମାନେ ସବୁ।
ନର୍ସ ଯେତେବେଳେ
ସେ ଖାଲି ଛାଟୁ ପାଟୁ ହେଲା, ଖାଲି ଘଡ଼ ଘଡ଼ ହେଲା। ମୋତେ ଲାଗିଲା ତା କଫ ଲୋକ ବୋଧେ ଇଞ୍ଜେକ୍ସନ୍ ଦେଇଛନ୍ତି, ତା କଫ ଯିବ ବୋଲି। ସାଙ୍ଗେ ସାଙ୍ଗେ ତଥାପି ଓଟାରି ହେଲା। ତାପରେ ଆକୁ ଫୋନ୍ କରି ଡାକିଲି। ତାପରେ ଇଏ ଧରିକି ଗଲାବେଳେ ସେ ଖାଲି ଛାଟୁ ବାଟୁ, ଆଉ ତାର ଚେତା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଆଣିଲି ଯେ ଅକ୍ସିଜେନ୍ ନଥିଲା। ସେତେବେଳେ ଡକ୍ଟର ବାବୁଙ୍କର ବି ଦେଖା ନାହିଁ। ଡକ୍ଟର ତଳେ ଏସି ତଳେ ବସୁଛନ୍ତି। ଏଠି ତ ଏସି ତଳେ ଶୋଇବାକୁ ଆଉଛନ୍ତି ନା, ଏଠି ଗୋଟେ ଛୁଆକୁ ଚିକିତ୍ସା କରିବାକୁ ଆସୁଛନ୍ତି କି? ଏଠିକି ଆସୁନାହାନ୍ତି। ଭଲ ଛୁଆକୁ ଜୀବନ ନେଇଯାଉଛନ୍ତି। ଏ ଛୁଆଟା ମୋର ଭଲ ଥିଲା, ମିଛରେ କହିଲେ ତା ବ୍ରେନ୍କୁ ପଳେଇଲା ବୋଲି ତା ଏ ଛୁଆଟା ଜୀବନ ପଳେଇଲା। ଆମେ ମାନେ ଲେଟ୍ କରିଦେଲୁ।
ଅକ୍ସିଜେନରେ
ତାପରେ ପୁଣି ଆଉ ଗୋଟେ ଅକ୍ସିଜେନ୍ ଆଣିକି ଦେଲେ। ତାପରେ ଛୁଆର ଏଇଠି କ'ଣ ଗୋଟେ ଦେଲେ ଯେ କ'ଣ କହୁଥିଲେ ଚାଲୁଛି, କିଏ କହୁଥିଲା ଚାଲୁନି ବୋଲି। ଏଇଠି କହି ମୋ ଛୁଆଟା ଜୀବନ ଗଲା।
ଏବେ କ'ଣ କହୁଛନ୍ତି?
ଯଦି ଯେ ଆମେ ପରୀକ୍ଷା କରିସାରିଲା ପରେ ଆମେ ଇଞ୍ଜେକ୍ସନ୍ ଦେଇଛୁ ବୋଲି। ସେ ତାଙ୍କ ନର୍ସ ଆସି ଦେଖା, ଡକ୍ଟର ଏବେ ଯାକେ ଆସୁନା, ତାକୁ ବେଳ ହେଇନି ଆସିବାକୁ। ରିପୋର୍ଟ ବି ଯାକେ ଆସିନି। ତାର ପରୀକ୍ଷା ହେଇଛି କିନ୍ତୁ ରିପୋର୍ଟ ଯାକେ ଆସିନି। ଡକ୍ଟର ଦେଖା ନାହିଁ, ଛୁଆଟା ମୋ ଜୀବନ ଗଲା। ଡକ୍ଟର ଖାଲି ନର୍ସ ଖାଲି ଭଳି ଭଳି ନର୍ସ ଗୁଡ଼ା ଆସି ଯାଉଛନ୍ତି ଖାଲି। ଆମ ଅଛି, ସେମାନଙ୍କର କିଛି ଭୁଲ ନାହିଁ। ଭଲ ଛୁଆଟା ଜୀବନ ଏମାନେ ନେଇଯାଇଛନ୍ତି। ମୋ ଛୁଆ ଜୀବନ ଯିବ ଏଠି। ତାହେଲେ ଏଇଟା ବନ୍ଦ କରିଦେବାଟା ହିଁ ଭଲ।
ସାଥିରେ ଯାଇଥିଲି, ଯାହା ଦେଖିଲି ଏବଂ ଟିକେଟରୁ ଯାହା ଦେଖିଲି, ସକାଳେ ଆଜି ଆଡ଼ମିସନ୍ 10ଟା ବେଳେ ହେଇଛି। ଆଡ଼ମିସନ୍ ହେଲା ପରେ ତା'ର ଇଞ୍ଜେକ୍ସନ୍ ଔଷଧ ଡାକ୍ତର, ଶିଶୁ ବିଭାଗ ଡାକ୍ତର ଲେଖିଛନ୍ତି ଏବଂ ତାଙ୍କର ଇଞ୍ଜେକ୍ସନ୍ ଔଷଧ ଦେଲା ପରେ ସେ ତାଙ୍କର ବାପା ମା' କହୁଛନ୍ତି ଯେ ପିଲା ତାଙ୍କର ଏକ୍ସପାୟାର୍ଡ଼ କରିଯାଇଛି ବୋଲି। ତେଣୁ ସମ୍ପୂର୍ଣ୍ଣ ମ୍ୟାଟର୍ ବିଷୟରେ ତ ମୁଁ ଯାହା ଦେଖିଲି, ସମ୍ପୂର୍ଣ୍ଣ ମୁଁ ତ ଆଉ ଟୋଟାଲ୍ କହିପାରିବି ନାହିଁ। ସେ ଡାକ୍ତରଙ୍କ ସହିତ ଯୋଗାଯୋଗ ରଖିଛି, ଯଦି ଆସିଲେ ଯାହା ଆଲୋଚନା କରିବି। ଆଉ ସମ୍ପୂର୍ଣ୍ଣ କଜ୍ ଜାଣିବାକୁ ହେଲେ ତାକୁ ବଡ଼ି ଅଲରେଡ଼ି ତ ଡେଥ୍ ହେଇଗଲାଣି, ତେଣୁ ସେଇଟା ତ ମୁଁ ସମ୍ପୂର୍ଣ୍ଣ କାରଣ କହିପାରିବିନି। ତେଣୁ ଯଦି ଅତି ବେଶୀରେ ହେବ, ତାକୁ ଆମର ପୋଷ୍ଟମର୍ଟମ୍ କି ଯାହା କଲେ ଯାଇ ଜଣାପଡ଼ିବ, ନହେଲେ ମୁଁ ସେଇଟା ଖାଲି କହିପାରିବିନି। ସାଙ୍ଗରେ ମୁଁ କଥା ହେଇଯାଇଛି ଏବଂ ତାର ଗୋଟେ କମିଟି କରିକିରି ଆମର ପୋଲିସ ରିପୋର୍ଟ କରିକିରି ତାକୁ ଅତି ବେଶୀ ହେଲେ ଆମେ ପୋଷ୍ଟମର୍ଟମ୍ ପରେ ତାର କାରଣ ଜାଣିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ନିଶ୍ଚିତ ଭାବେ ସେ ତ ରିପୋର୍ଟ ଆସିବ, ରିପୋର୍ଟ ତ ଲିଖିତ ଆକାରରେ ଦିଆଯିବ। ତେଣୁ ସେ ପରିବାରଙ୍କୁ ଆମେ ଜଣାଇଦେବୁ ସେଟା।
କାଲି ରାତିରେ ଆସିଥିଲୁ। ଯେଉଁ ଆସିଥିଲେ ସେଠୁ କହିଲେ ନା, ଏ ମାମଲା ଆମର ପେଡ଼ିଆଟ୍ରିକ୍ର ଯେଉଁଠି ଯେଉଁକି ନାହାନ୍ତି, ତୁମେ ପୁଣି କାଲିକି ଆସ। ସେଠୁ ପୁଣି ଆଜି ଆସିଥିଲୁ। ଆମର ଥିଲେ ସନ୍ତୋଷ କୁମାର ସାହୁ, ଆମର ଡାକ୍ତର ଥିଲେ। ସେଠୁ ସେ ଯେଉଁ ଆମର ଗୋଟେ RL ଦେଲେ, ଯେଉଁ କହିଲେ ସାଲାଇନ୍ଟା ଦେଇଦିଅ। ସେଠୁ ସାଲାଇନ୍ ଦେଲା ପରେ ସେଠୁ ପୁଣି ଦେଲେ ଆମର ପାରାସିଟାମଲ୍ ଦେଲେ 7.5 M ଯେଉଁ ଏମ୍ଏଲ୍ ଦେଲେ। ତାପରେ ସେଠୁ କହିଲେ ଆମର ଯେଉଁ CBC କରାହେବ ଆଉ ତା'ର MP କରାହେବ। ଯେଉଁ ତା'ର ଯେଉଁ ପରୀକ୍ଷା କରାହେଲା CBCଟା, ସେଠୁ ଆମର ମୁଁ ଯାଇକି ଯେଉଁ କରିବା, ସେଠୁ MP ପାଇଁ ମାପରେ ମୁଁ ତଳେ ଅଛି। ସେଠୁ ଆମର ଏଇ ଯେଉଁ ନର୍ସ ଆମର ଯେଉଁ ଫ୍ରେଶ୍ ନର୍ସ ଅଛନ୍ତି, ସେ ସେଠୁ ଯେଉଁ ମାପରେ ଏଇ ଆମର ଏଇ ସିରିଞ୍ଜରେ ମା ପୁରା ଫୁଲ୍ ତାକୁ ସେଟା କ'ଣ ଦେଲେ ଯେ ଛୁଆ ମାନେ ପୁରା ଏମିତି ପୁରା ଭାଇବ୍ରେଟ୍ ଫାଇବ୍ରେଟ୍ ମା ପୁରା ହେଇକରି ସେଠୁ ମା ପୁରା ନିସ୍ତେଜ ହେଇଗଲା। ସେଠୁ ତା ବୋଉ ମୋତେ ଫୋନ୍ କଲା, କହିଲା ନା ତୁମେ ଜଲ୍ଦି ମା ପୁରା ଯେଉଁ ଇଏ ହେବ ଆସ ଆସ ଭାରି ମା ପୁରା ଛୁଆ ଆଉ ମା ପୁରା ଯେଉଁ ଖାଲି ଖାଲି ପୁରା ତୁମକୁ ଖୋଜୁଛି। ଏଠୁ ଆସିଲା ଛୁଆ ପୁରା ଏମିତି ନିସ୍ତେଜ ମା ପୁରା ଏମିତି ହେଇକି ଅଛି। ସେଠୁ ମୁଁ ସେଠୁ ଯାଏ, ନା ନାଇଁ, ଆମେ କିଛି କରୁନୁ, ଆମେ କିଛି କରୁନୁ, ଏଠି ଡାକ୍ତରଙ୍କର ଭୁଲ। ଆଉ ଏଇ ଯେଉଁ ଫ୍ରେଶ୍ ନର୍ସଙ୍କ ଯେଉଁ ଏଇ ଯେଉଁ ଅଣ୍ଡର ଅଛନ୍ତି ଫ୍ରେଶ୍ ନର୍ସ, ସେ କହୁନାହିଁ ନାହିଁ, ଆମେ ତ କିଛି ଦେଇନୁ, ଆମେ ତ କିଛି କରୁନୁ। କାହିଁକିନା ଯେଉଁ ଛୋଟ ଛୁଆଙ୍କୁ ଯେଉଁ ତାଙ୍କୁ ପୁରା 2.5 ନହେଲେ ତାଙ୍କୁ ପୁରା 5 ml ତାକୁ ପୁରା ଫୁଲ୍ଟା ଯେଉଁ ତାକୁ ଦେଇଛନ୍ତି, କାହିଁକିନା ଏଟା ତା ବଡ଼ିରେ ପୁରା ଯେଉଁ ଇଏ ହେଇଛି ରିଆକ୍ସନ୍। ସେଠୁ ଇଏ ହେଲା ପରେ ଏଠୁ ପୁରା ଯେଉଁ ଛୁଆ ପୁରା ଏମିତି ହେଇଯାଇଛି, ପୁରା ଡେଥ୍ ହେଇଯାଇଛି ଛୁଆର। କ'ଣ ଯେଉଁ ତାଙ୍କର ଜଣେ ପୁରା ଫ୍ରେଶ୍ ନର୍ସ ଥିଲେ, ସେ ଯେଉଁ ଚଷମା ପିନ୍ଧିକି, 21 କି 22 ଭିତରେ ହେବ। ଆଉ ତା ମା ଥିଲା, ଏଠି ଥିଲା। କାହିଁକିନା ମା ପରା ମୁଁ ପଳେଇଥିଲି ମା ପରା ମୁଁ ଯେଉଁ ଇଏକୁ ଗ୍ରାଉଣ୍ଡ।